ଆମେ ତ ସେ ଝିଅର ଯାହା ବାଇଟ୍ ଶୁଣିକି ଆପଣମାନଙ୍କୁ ଆମେ ଆଜ୍ଞା କହୁଛୁ ନା।
କିନ୍ତୁ ଯଦି ରିୟା ଠିକ୍ ବାହାରନ୍ତି, ଆପଣ ରିୟାଙ୍କୁ ବି ସପୋର୍ଟ କରିବେ?
ନିହାତି, ଯଦି ସେ ସତରେ ଥିବେ, ଯଦି ସତ ପ୍ରମାଣ ତାଙ୍କର ବାହାରିବ, ନିହାତି ଭାବରେ ଆମେ ସପୋର୍ଟ କରିବୁ। ଯୋଉଟା ଠିକ, ଯୋଉଟା ନ୍ୟାୟ, ଆମେ ତାକୁ ସପୋର୍ଟ କରିବୁ।
କାହାକୁ ସପୋର୍ଟ? ଆପଣଙ୍କୁ ଲାଗୁନି କି ହୁଏତ ରିୟା ଠିକ୍ ମାନେ ଥାଇପାରନ୍ତି? କାହିଁକିନା ଜଣେ ଅଭିନେତ୍ରୀଙ୍କୁ ବଦନାମ କରିବା ବି ବହୁତ ସହଜ ଅଛି।
ଆଜ୍ଞା, ସେ ଛୋଟ ପିଲାଟା ଆଜ୍ଞା କାହାର କ'ଣ କଲା? ବର୍ଷା ବେହେରା ଯଦି ରିୟାକୁ ଅପମାନିତ କରିବେ, ଯଦି ତାଙ୍କୁ ହାଇଲାଇଟ୍ କରିବେ, ତାଙ୍କୁ ଆଜ୍ଞା କ'ଣ ମିଳିବ? ଗୋଟେ ଗରିବ ଝିଅଟାକୁ ମିଳିବ କ'ଣ? ଆମେ ତ
ଯଦି ରିୟା ଠିକ୍ରେ ଥିବେ, ତାହେଲେ ଆପଣ ରିୟାଙ୍କୁ ସପୋର୍ଟ କରିବେ?
ନିହାତି ସପୋର୍ଟ କରିବୁ, ଯଦି ରିୟା ଠିକ୍ରେ ଥିବେ। ହେଲେ ରିୟା ଯୋଉ ଆପଣମାନେ କହୁଛନ୍ତି ରିୟା ଠିକ୍ରେ ଅଛନ୍ତି, ରିୟାକୁ ସାମ୍ନାକୁ ଆସିବା ଦରକାର। ଆମେ କେମିତି ଜାଣିବୁ କି ରିୟା ଆଉ ତା ସ୍ୱାମୀ ଠିକ୍ରେ ଅଛନ୍ତି ବୋଲି?
ନାଇଁ, ହୁଏତ ରିୟା କ୍ୟାମେରା ଫେସ୍ କରିବା ତାଙ୍କୁ ଖରାପ ଲାଗୁଥିବ।
କାହିଁକି? କ'ଣ ତମେ ଅଭିନୟ କରୁଛ, ଆଡଭର୍ଟାଇଜମେଣ୍ଟ କରୁଛ, ଆଡ୍ କରୁଛ, ସେତେବେଳେ ତ ଭଲ କ୍ୟାମେରା ଫେସ୍ କରୁଛ। ଗୋଟେ ଝିଅ ତମର ଆଲିଗେସନ ଆଣିଛି, ଏବେ କାହିଁକି ତମେ ଆସୁନା? ଗୋଟେ ଝିଅଟେ ଆଲିଗେସନ ଆଜ୍ଞା ଆଣିଛି, ତମେ କ୍ୟାମେରା ଫେସ୍ କାହିଁକି କରୁନ? ଏଠି ବି ତମର ଟିକେ ତମ ରିଅଲ କ୍ୟାରେକ୍ଟରରେ ଆସ ନା। ଏଠି ରିଅଲ ଆଉ ରିଅଲ ହିରୋଇନ ଉପରେ ଫରକଟା କ'ଣ ଆମେ ଦେଖିବୁ। ମୋ କଥା ଶୁଣିଲେ ହୁଏତ ତାଙ୍କୁ ରକ୍ତ ଚାଉଳ ଚୋବେଇବେ। ରିୟାକୁ ସାମ୍ନାକୁ ଆସିବା ଦରକାର। ଆଉ ତମେ ହନିମୁନ୍ ଯାଉଛ, ଆମର ମାଲଦୀପ୍ସ ଯାଉଛ, ଯୋଉ ହନିମୁନ୍ ଭେରିଫାଇ ମାନେ କେତେ କେତେ ଫରେନ୍ ଟ୍ରିପ୍ ଯାଉଛ, ଗୋଟେ ପିଲାର ଗୋଟେ ମାସିକ 10,000 ଟଙ୍କା ଗୋଟେ ତମେ ଦେଇପାରୁନ?
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର।
ଦେଖନ୍ତୁ, ମୁଁ ଅଭିନେତ୍ରୀ ରିୟାଙ୍କୁ ସପୋର୍ଟ କରିଥାନ୍ତି ଯଦି ସିଏ ସେଇ ଜିନିଷରେ ଗୋଟେ ମ୍ୟାଚୁର କାମ କରିଥାନ୍ତେ। ଯେହେତୁ ସିଏ ଗୋଟେ ଅଭିନେତ୍ରୀ ଆଉ ବିଭିନ୍ନ କ୍ୟାରେକ୍ଟରରେ ସିଏ ପ୍ଲେ କରୁଛନ୍ତି, ସିଏ ଲୋକଙ୍କୁ ହସଉଛନ୍ତି, କନ୍ଦଉଛନ୍ତି, ଭେରାଇଟି ଅଫ୍ କ୍ୟାରେକ୍ଟର ସେ ଲିଭଉଛନ୍ତି। ହେଲେ ଏଠି ଯଦି ବର୍ଷା ବେହେରା ଯେଉଁ ନିର୍ଯାତିତ ହେଇଛି, ଯେଉଁ ସେ ଗୋଟେ ମାଇନର ଝିଅ ଯେଉଁ ନିର୍ଯାତିତ ହେଇଛି, ଡେଫିନେଟଲି ତାକୁ ବୁଝେଇ ପାରିଥାନ୍ତେ। କାହିଁକି ନା ଗୋଟେ ଛୋଟ ଝିଅଟା ସେ ଗୋଟେ ଆଇଛି କୋଉଠି, ତାର ବାପା ମାଆଙ୍କର ଅଭାବ ଥିବ କି କୌଣସି ଜିନିଷରେ ଥିବ କି ଗୋଟେ ସେ ବି ଗୋଟେ ପ୍ରାଉଡ, ଗୋଟେ ତା ନିଜ ମନ ଖୁସି ହେଇକି ସେ ଆସିଛି ଗୋଟେ ଅଭିନେତ୍ରୀ ଘରେ କାମ କରିବାକୁ। ସେ ଯେଉଁ ନିର୍ଯାତିତ ଯୋଉଟା ବି ସେ ମିଡ଼ିଆ ଆଗରେ କି ପୋଲିସ ଷ୍ଟେସନ ଦ୍ୱାରସ୍ଥ ହେଇକି ଯୋଉଟା କହିଛି, ମୁଁ ଜାଣିନି କି ରିୟାର ସ୍ୱାମୀ ମଦ ପିଉଛନ୍ତି କି ବିୟର ପିଉଛନ୍ତି ନା ସେ କ'ଣ କରୁଛନ୍ତି। ଆଜ୍ଞା, ଆମକୁ ତ ପବ୍ଲିକକୁ ତ ଜଣା ନାହିଁ। ତ ଡେଫିନେଟଲି ଆମେ ୟା ଭିତରେ ଆମେ କ'ଣ ଅନୁଦାନ କରିବା କି ସେ ଯୋଉ ବର୍ଷା, ସେ ଯୋଉ ଝିଅ ନିର୍ଯାତିତ ହେଇକି ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଇଛି, ରିୟାର ସ୍ୱାମୀ ତାକୁ ବାଡ଼େଇଛନ୍ତି ବୋଲି, ତ ଡେଫିନେଟଲି ମୁଁ ଏଠି ବର୍ଷା ବେହେରାକୁ ସପୋର୍ଟ କରିବି। ସେ ଝିଅଟା ଅତ୍ୟାଚାରର ଶିକାର ହେଇଛି। ଏଠି ତମେ ଗୋଟେ ଅଭିନେତ୍ରୀ ହେଇକି ଏତେ ନିନ୍ଦନୀୟ ଆଉ ଏତେ ଯୋଉ ଲଜ୍ଜାଜନକ ଘଟଣା ତମେ କେମିତି ଘଟେଇଲ? ସେଇ ଲୋକଙ୍କ ପାଇଁ ତମେ ଆଜି ଓଡ଼ିଶାରେ ଫେମସ୍ ହେଇଛ, ନେମ୍ କମେଇଛ, ଫେମ୍ କମେଇଛ, ରିଚ୍ ହେଇଛ। ଯୋଉ ଇଗୋ, ଯୋଉ ଆଟିଟ୍ୟୁଡରେ ତମେ ଯୋଉ ଷ୍ଟାଇଲିଶ ମେଣ୍ଟେନ୍ କରୁଛ, ଯୋଉ ଘର ମେଣ୍ଟେନ୍ କରୁଛ, ଆଜି ସେଇ ଲୋକଙ୍କ ଭଲ ପାଇବା ପାଇଁ, ସେ ଲୋକଙ୍କ ଭଲ ପାଇବା ଭିତରେ ସେ ଝିଅ ବି କୋଉଠି ନା କୋଉଠି ଭଲ ପାଇକି ତା ଘରେ ଥିଲା। ସେ ଝିଅ କହୁଛି, ମୋତେ ତାଲା ପକେଇକି ଯାଆନ୍ତି, ମୋତେ ବିୟର ବୋତଲରେ ବାଡ଼ାନ୍ତି, ମୋତେ ବହୁତ ଟାଇପ୍ର କଥାବାର୍ତ୍ତା କରନ୍ତି, ମୁଁ କୋଉ ପୁଅ ସହିତ କଥା ହଉଥିଲି। ଯଦି ସେ କୋଉ ପୁଅ ସହିତ ଆଜ୍ଞା କଥା ହଉଥିଲା, ତମେ ତାଙ୍କ ଗାର୍ଡ଼ିଆନକୁ ଇନଫର୍ମ କରିଥାନ୍ତ। ତାପରେ ଆମର ଭୁବନେଶ୍ୱର ଏରିଆରେ କି କଟକ ଏରିଆରେ ଆଜ୍ଞା ଯୋଉ କାମ କରୁଛନ୍ତି ଝିଅମାନେ, ଯୋଉ ଯୋଉ ଝିଅମାନଙ୍କୁ ଆପଣ ଆଣୁଛନ୍ତି କି ବ୍ରୋକରର ଅଭାବ ନାହାନ୍ତି କି କାମବାଲିର ଅଭାବ ନାହାନ୍ତି। ଯେକୌଣସି ମୁହୂର୍ତ୍ତରେ ବି ଆପଣ କାମବାଲି ଖୋଜି ପାରିଥାନ୍ତେ। ଗୋଟେ ଝିଅଟେ, ମାଟେ, ଯାହାକୁ ବି ଆପଣ ଯେମିତି ରଖୁଛନ୍ତି, ଆପଣ ପାଇଥାନ୍ତେ। ଆଜିକା ଡେଟ୍ରେ କିଛି ଅଭାବ ନାହିଁ। କାମବାଲି କଟକ ଭୁବନେଶ୍ୱରରେ ଆରାମସେ ଆଜ୍ଞା ମିଳୁଛନ୍ତି। ଘର ପାଇଁ ଘରେ କିଏ ରହିଲା ବାଲା, ଏଇ ଯୋଉ ସହାୟିକା ବହୁତ ଆରାମସେ ଆଜ୍ଞା ମିଳିଯାଉଛନ୍ତି। ତ ଡେଫିନେଟଲି ସେ ତାଙ୍କ ଗାର୍ଡ଼ିଆନକୁ କଣ୍ଟାକ୍ଟ କରିଥାନ୍ତେ। ଯଦି ସେ ଭାଗିଲା କି ଯଦି ସେ ଘରୁ ଫେରାର ହେଲା, ଆପଣ ମିସିଂ ରିପୋର୍ଟଟା ଦେଲେ କାହିଁ? ତାକୁ କଲ୍ କଲେନି, ତାଙ୍କ ବାପା ମାଆଙ୍କୁ କଲ୍ କଲେନି, ବାପା ମାଆଙ୍କୁ ଥାନାକୁ ଆସିବାକୁ କହିଲେନି ଆପଣ? ଏଇଟା ସମ୍ପୂର୍ଣ୍ଣ ଭାବେ ରିୟାର ଭୁଲ କି ଯେତେବେଳେ ମିସିଂ ରିପୋର୍ଟଟା ଦେଲ, ତାଙ୍କ ବାପା ମାଆଙ୍କୁ ଡାକିଥାନ୍ତ, ତାଙ୍କ ବାପା ମା ହୁଏତ ସେ ଝିଅକୁ କଲ୍ କରିପାରିଥାନ୍ତେ।
ତାମାନେ ୟା ଭିତରେ ଲାଗୁନି କି ମାନେ ଜଣେ ଅଭିନେତ୍ରୀଙ୍କ ପାଇଁ ଏଠି ଅନ୍ୟ ଅଭିନେତ୍ରୀ ମାନଙ୍କ ଘରେ ଯେତେବେଳେ କିଏ କାମ କରିବାକୁ ଯିବେ, ତାଙ୍କ ଉପରେ ଟିକେ ଡର ଭୟ ରହିବ କି ନାଇଁ, ରିୟାଙ୍କ ପାଖରେ ତ ଏମିତି ହେଇଥିଲା, ଆମ ଭାଇ ଯଦି ଆଉ ଅନ୍ୟ କୌଣସି ଅଭିନେତ୍ରୀଙ୍କ ପାଖକୁ ଗଲେ ଏମିତି ହେବନି ତ?
ନିହାତି, ଯେହେତୁ ଏ ଅଭିନେତ୍ରୀଙ୍କ ପାଖରେ ଅଛି। ଆଜିକାଲି ତ ଅଭିନେତ୍ରୀ ଗୋଟେ ଗୋଟେ ଆଉ ଦିଟା ଦିଟା ଫିଲ୍ମ କରିଦେଲେ ସିଏ କହୁଛନ୍ତି ଆମେ ହେଲା ଓଡ଼ିଶାର ନମ୍ବର ୱାନ୍ ହିରୋଇନ୍। ଫିଲ୍ମ କରିକି ସିଏ ଭାବୁଛନ୍ତି ଆମେ ଗୋଟେ ଓଡ଼ିଶାର, ବିଶ୍ୱର ନମ୍ବର ୱାନ୍ ହିରୋଇନ୍। ତ ତାଙ୍କର ଏଇ ଓଭର ସ୍ମାର୍ଟ ଆଜିକା ଡେଟ୍ରେ ଦେଖ, ସେ କହୁଛି ମୋ ଡ୍ରେସ୍ ନେଇକି ସେ ଆଉ କୁଆଡ଼େ ଦେଇ ଦଉଛି। ତାହେଲେ ତମେ ସେ ଝିଅକୁ ଏତେ ଦିନ ହେଲା, ବର୍ଷେ ନା ଦେଢ଼ ବର୍ଷ ସେ ଝିଅ ରହିଛି, ତ ବର୍ଷେ ଦେଢ଼ ବର୍ଷ ସେ ଝିଅକୁ ତମେ ଝେଲିଲ କେମିତି? ତା ସ୍ୱାମୀ ଆଉ ତା ଯୋଉ ସେ ରିୟା ଆଉ ତା ସ୍ୱାମୀ କେମିତି ଝେଲିଲେ?
ଆପଣଙ୍କୁ ଲାଗୁନି କି ହୁଏତ ରିୟା ଠିକ୍ ମାନେ ଥାଇପାରନ୍ତି? କାହିଁକିନା ଜଣେ ଅଭିନେତ୍ରୀଙ୍କୁ ବଦନାମ କରିବା ବି ବହୁତ ସହଜ ଅଛି।
ଆଜ୍ଞା, ସେ ଛୋଟ ପିଲାଟା ଆଜ୍ଞା କାହାର କ'ଣ କଲା? ସେ ଅଭିନେତ୍ରୀ ଠିକ ଅଛି, ଅଭିନେତ୍ରୀ ଅଭିନେତ୍ରୀ ଜାଗାରେ ଠିକ ଅଛି। ସେ ଗୋଟେ ଛୁଆଟେ, ସମ୍ବଲପୁର କି ବ୍ରହ୍ମପୁର ତାର ଭାଷା ଆମେ ଜାଣିପାରୁଛୁ ଆଜ୍ଞା। ସେ ଛୋଟ କୁନି ଛୁଆଟା, ସେ ଝିଅଟା ଛୋଟେଇ ଛୋଟେଇ ଆସୁଛି। ଅଭିନେତ୍ରୀ ପଛରେ ପଡ଼ିଲେ ବର୍ଷା ବେହେରାକୁ କ'ଣ ମିଳିବ? ଆପଣମାନେ ନିଜେ ଓଡ଼ିଶାବାସୀ ଦେଖନ୍ତୁ, ବର୍ଷା ବେହେରା ଯଦି ରିୟାକୁ ଅପମାନିତ କରିବେ, ଯଦି ତାଙ୍କୁ ହାଇଲାଇଟ୍ କରିବେ, ତାଙ୍କୁ ଆଜ୍ଞା କ'ଣ ମିଳିବ? ଗୋଟେ ଗରିବ ଝିଅଟାକୁ ମିଳିବ କ'ଣ? ତ ନିହାତି ଭାବରେ ମୁଁ ରିୟାକୁ ସପୋର୍ଟ କରିଥାନ୍ତି। ଆଉ ରିୟାକୁ ଏଇଥିରେ ନିଶ୍ଚୟ ଭାବେ ଯଦି ସେ ଗୋଟେ କାଉନସିଲିଂ ରଖିଥାନ୍ତେ, ଗୋଟେ ଝିଅକୁ ବୁଝେ, ସ୍ୱାମୀ ସ୍ତ୍ରୀ କିଛି ଅନମ୍ୟାଚୁର ନାହାନ୍ତି। ଏତେ ଏତେ ଫିଲ୍ମ, ମାନେ କହିବାକୁ ଗଲେ ସେ ଫିଲ୍ମରେ ବହୁତ କ୍ୟାରେକ୍ଟର କଲାଣି, ବହୁତ ଅଭିନୟ କଲାଣି, ବହୁତ କ୍ୟାରେକ୍ଟରରେ ମା କ୍ୟାରେକ୍ଟର କରିଛି ସେ, ଆମର ହିରୋଇନ କ୍ୟାରେକ୍ଟର କରିଛି, ଭଉଣୀ କ୍ୟାରେକ୍ଟର କରିଛି। ତ ସବୁ କ୍ୟାରେକ୍ଟରରେ ସେଇ ଅଭିନେତ୍ରୀ ଜଣକ ସବୁ କ୍ୟାରେକ୍ଟର କରିକି ସେ ଜାଣିଛନ୍ତି କୋଉ କ୍ୟାରେକ୍ଟରରେ ମୁଁ କ'ଣ, ସେ ସେଇ ଜିନିଷଟା ସେ ଭୂମିକା ଲିଭେଇଛନ୍ତି ଆଜ୍ଞା। ସୋ ଡେଫିନେଟଲି ତାଙ୍କର ଏତିକି ତ ଜ୍ଞାନ ଅଛି କି କାହାକୁ କେମିତିକା ବ୍ୟବହାର କରିବା। ଆଉ ଏତେ ଘମଣ୍ଡ, ଆଉ ଏ ଯୋଉ ହିରୋଇନ ମାନଙ୍କର, ଏ ଯୋଉ ରିୟା, ଏ ଯୋଉ ଏତେ ଘମଣ୍ଡ ଆଉ ଏତେ ଯୋଉ ଆଟିଟ୍ୟୁଡରେ, ଏତେ ଯୋଉ ଅହମ୍ଭାବ କି ଆମେ ଗୋଟେ ଗୋଟେ ହିରୋଇନ, ଆମେ ନେମ୍ ଫେମ୍ ହେଲେ, ନେମ୍ ଫେମ୍ ଏଇମାନଙ୍କ ପାଇଁ ତମେ କମେଇଛ, ଆଉ କାହା ପାଇଁ ନାହିଁ।
ରିୟା କ୍ୟାମେରା ସାମ୍ନାକୁ ଆସି ମୁହଁ ଖୋଲିବା ଦରକାର ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଚୋର ମୁହଁ ଟାଣ, ଯେମିତିକି ମୁଁ କ'ଣ କହିବି, ଏଠି ରିୟା କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ସେ ଝିଅ ଯେହେତୁ ଆସିଲା, ଦି ପକ୍ଷ ଆଜ୍ଞା ଏବେ ଦେଖିବା, ଯେହେତୁ ବର୍ଷା ବେହେରା ଆସିଲା, ସତଟା କ'ଣ ତମେ ଉଗାଳ। ଯଦି ରିୟା ତମେ ଠିକରେ ଅଛ, ଯଦି ତା ସ୍ୱାମୀ ଠିକରେ ଅଛି, ତ ତମେ ଆସ ସାମ୍ନାକୁ, ଆସିକି ଫେସ୍ କର ସେ ଝିଅକୁ। କାହିଁକି ତୁମେ ଆସୁନ କ୍ୟାମେରା ସାମ୍ନାକୁ? କାହିଁକି ଗଣମାଧ୍ୟମରେ ତମର ବାର୍ତ୍ତାଟା ରଖୁନ? କାହିଁକି ତମେ ନ ଆସିକି ତମ ଆନ୍ସରଟା ଦଉନ? ତ କୋଉଠି ନା କୋଉଠି ରିୟା ଭୁଲ ଅଛନ୍ତି ବୋଲି ଆଜି ରିୟା ଆଉ ତା ସ୍ୱାମୀ ଚୁପ୍ ଅଛନ୍ତି।
କିନ୍ତୁ ଯଦି କାଲି ମ୍ୟାଡ଼ାମ ରିୟା ଠିକ୍ ବାହାରନ୍ତି, ଆପଣ ରିୟାଙ୍କୁ ସପୋର୍ଟ କରିବେ?
ନିହାତି। ରିୟା ଯଦି ଏଠି ବାହାରିବେ, ଦେଖନ୍ତୁ, ପୋଲିସ ତ ତାର ଭେରିଫିକେସନ କରୁଛି କି ସିଏ ହେଲ୍ଥ ଉପରେ ତାଙ୍କର କିଛି ଇଞ୍ଜୁରି ହେଇଛି କି ନାହିଁ, କି ତାଙ୍କୁ ବିୟର ବୋଟଲରେ ସତରେ ମାଡ଼ ହେଇଛି କି ନାହିଁ, ସେଇଟା ତ ପୋଲିସ ଭେରିଫାଇ କଲା ପରେ ହିଁ ଜଣାପଡ଼ିବ, ହେଲ୍ଥ ରିପୋର୍ଟ ଆସିଲା ପରେ। ହେଲେ ଯେହେତୁ ଏବେ ସେ ଝିଅ ଆଲିଗେସନ ଆଣିଛି, ରିୟା ଆଉ ତା ସ୍ୱାମୀ ସାମ୍ନାକୁ ଆସିବା ଦରକାର। ଦେଖନ୍ତୁ, ପ୍ରେମ କଥା କ'ଣ କହିବି, ରିୟା ଏଠି ବହୁତ ମ୍ୟାଚର ଅଛନ୍ତି, ହଜାରେ ଭୂମିକା ସିଏ ନିଭେଇଛନ୍ତି ତାଙ୍କ କ୍ୟାରେକ୍ଟରରେ। ଏତିକି ତ ତାଙ୍କର ଗୁରୁଜ୍ଞାନ ରହିବା ଦରକାର ଆଜ୍ଞା, କି ଯଦି ସେ ଝିଅ କାହା ସହିତ ପ୍ରେମ ସମ୍ପର୍କରେ ରହିଲା କି କାହାକୁ ଭଲ ପାଇଲା, ତାର ପର୍ସନାଲ ମ୍ୟାଟରରେ ଆଜ୍ଞା ପଶିବା କ'ଣ ଦରକାର? ଆଉ ଯଦି ବି ସେ କାହାକୁ ପ୍ରେମ କଲା କି କାହାକୁ ଭଲ ପାଇଲା, ତାକୁ ସିମ୍ପଲି ତାକୁ ତା ଘରେ ଛାଡ଼ି ଦେଇଥାନ୍ତେ, ତାକୁ ସିମ୍ପଲି ତା ବ୍ୟାଗ୍ ପ୍ୟାକ୍ କରିଥାନ୍ତେ, ତାକୁ ତା ଘରେ ନେଇକି ଆପଣ ଛାଡ଼ି ଦେଇଥାନ୍ତେ। ଆପଣ ଦେଖନ୍ତୁ, ଓଡ଼ିଶାବାସୀ କ'ଣ ଜାଣିଥିଲେ ରିୟା କାହାକୁ ଭଲ ପାଉଛନ୍ତି? ଏବେ ସିନା ସେ ବାହା ହେଇଗଲେ, ଆଗରୁ କାହା ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା କି ସେ କାହାକୁ ଭଲ ପାଉଥିଲେ, ଏଇଟା କ'ଣ ଓଡ଼ିଶାବାସୀ ଆଜ୍ଞା ତନାଘନା କରୁଛନ୍ତି ନା ଓଡ଼ିଶାବାସୀ ଜାଣିଛନ୍ତି ସେ ଆଗରୁ କାହାକୁ ଭଲ ପାଇଥିଲେ? ତ ଏଇ ମ୍ୟାଟରରେ କ'ଣ କରିବା, କାହାର ପର୍ସନାଲରେ ନ ପଶିକି ତାକୁ ଆଜ୍ଞା ସୁତୁରି ସାତୁରିକି ଯଦି ସେ କାହାକୁ ଭଲ ପାଇଲା, ତା ବ୍ୟାଗ୍ ପ୍ୟାକ୍ କରିଥାନ୍ତ, ତାକୁ ନେଇକି ତା ଘରେ ଛାଡ଼ି ଦେଇଥାନ୍ତ। ତାକୁ ନିର୍ଯାତନା ଦବା, ତାକୁ ବିୟର ବୋଟଲରେ ବାଡ଼େଇବା, ତାକୁ ସିଗାରେଟ ପାଇଁ ପଠେଇବା, ଏସବୁ ଆପଣଙ୍କର କ'ଣ ଦରକାର ଥିଲା? ଆଜି ଡେଟ୍ରେ ଯୋଉ ଜିନିଷଟା ହେଲା, ଯୋଉ ସେ ଝିଅ ଆଲିଗେସନ ଆଣିଲା, ଏଠି ରିୟାକୁ ସମସ୍ତେ ଖରାପ ଭାବୁଛନ୍ତି। ରିୟାର ଚରିତ୍ର ଉପରେ ଏବେ ଆକ୍ଷେପ ଆସିଲାଣି କି ସିଏ ଏବେ ସିଗାରେଟ ପାଇଁ ପଠାଏ, ତା ସ୍ୱାମୀ ତାକୁ ବିୟର ବୋଟଲରେ ବାଡ଼ିଲେ। ଏଠି ଖରାପ କିଏ ହେଲା? ରିୟା ଆଉ ତା ସ୍ୱାମୀ। ଯଦି ସେ କିଛି ଖରାପ ଜିନିଷ ହେଲା, ତାକୁ ସ୍ୱତନ୍ତ୍ର ଭାବେ ତାକୁ ତା ଘର ତାକୁ ସ୍ଥାନାନ୍ତର କରିଦେଇଥାନ୍ତେ। ତ ନିହାତି ଭାବରେ ଓଡ଼ିଶାବାସୀ ନିହାତି ଭାବରେ ସ୍ୱାମୀ ସ୍ତ୍ରୀଙ୍କୁ ଭୁଲ ଦେବେ, କାହିଁକିନା ଏଠି ସମ୍ପୂର୍ଣ୍ଣ ଭାବେ ତାଙ୍କର ଅନମ୍ୟାଚୁରିଟି କାମ କରିଛନ୍ତି। ଯଦି ସେ କାହାକୁ ଭଲ ପାଇଲା, ଯଦି କୋଉ ଟୋକା ସହିତ ତାର କିଛି ପ୍ରେମ ସମ୍ପର୍କ ରହିଲା, ତ ତାକୁ ସ୍ୱତନ୍ତ୍ର ଭାବେ ବୁଝେଇ ସୁଝେଇ ତା ଘରେ ଛାଡ଼ିଥାନ୍ତେ। ମୋ ମତରେ ଏଇଆ।
ଓକେ, ଯଦି ଜନମାନ୍ୟତା ପାଖକୁ ରିୟା ଆସନ୍ତି କିମ୍ବା ବର୍ଷା ଆସନ୍ତି, ଇଏ ଦୁଇ ଜଣଙ୍କ ଭିତରେ ସମାଧାନ ଆପଣ କେମିତି କରିବେ?
ଆଜ୍ଞା, ଯଦି ଜନମାନ୍ୟତା ପାଖକୁ ଆସନ୍ତି, ଆମେ ତ ନା ରିୟା ସପୋର୍ଟ ଆମେ ନେବୁ ନା ଆମେ ନେବୁ ବର୍ଷାର ସପୋର୍ଟ। ଯୋଉଟା ନ୍ୟାୟ, ଯୋଉଟା ଭେରିଫାଇ ନ୍ୟାୟ ହେଇଥିବ, ଯୋଉଟା ପୋଲିସ ବି ଭେରିଫାଇ କରୁଛନ୍ତି ଆଉ ଆମେ ବି ଭେରିଫାଇ କରିବୁ, ଯୋଉଟା ନ୍ୟାୟ ଥିବ ଆମେ ସେଇଟା ଡେଫିନେଟଲି ରିୟା ଯଦି ରିୟା ଜାଗାରେ ସେ ଠିକ୍ ଥିବେ, ରିୟାଙ୍କୁ ନ୍ୟାୟ ମିଳିବ। ଯଦି ବର୍ଷା ଜାଗାରେ ଠିକ୍ ଥିବ ଆଉ ତାକୁ ମିଳିବ। ଯେହେତୁ ବର୍ଷା ଆଗୁଆ ଆସିକି ଆଲିଗେସନଟା ଆଣିଛି ରିୟାଙ୍କ ବିରୋଧରେ, ତ ଡେଫିନେଟଲି ଏଠି ବର୍ଷା ହିଁ ସେ କହୁଛି ମୁଁ ଅସୁବିଧାର ଆଉ ମୁଁ ଅତ୍ୟାଚାରର ଶିକାର ହେଇଛି। ତ ଡେଫିନେଟଲି ଆମେ ବର୍ଷାକୁ ବି କାଉନସେଲିଂ ପାର୍ଟରେ ଆଣିବୁ ଆଉ ରିୟାକୁ ବି ଆଣିବୁ। ତ ସେଇଟା ତ ସମୟ କହିବ କି କିଏ ଭୁଲ ଆଉ କିଏ ଠିକ୍। ସେଟା ଭେରିଫିକେସନ ହେଲା ପରେ, ତଦନ୍ତ ହେଲା ପରେ ସେଟା ସଠିକ ଓଡ଼ିଶାବାସୀ ସମସ୍ତେ ଜାଣିବେ।
ବର୍ଷା ଯେ ତାଙ୍କ ପାରିଶ୍ରମିକ କିଛି ବାକି ରଖିଛନ୍ତି ରିୟା, ଆପଣଙ୍କୁ କ'ଣ ଲାଗୁଛି, ସତରେ ସେ ବାକି ରଖିଥିବେ କିଛି?
ହେଇଥାଇପାରେ। ସେ ଝିଅ କାହିଁକି ମିଛ କହିବ?
ହେଇଥାଇପାରେ କି ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ପାରିଶ୍ରମିକ ଯୋଉ ଘରେ ବି ଯୋଉଠି ରହୁଛନ୍ତି, ତାଙ୍କ ଦୁଃଖରେ ରହୁଛନ୍ତି। କାହାକୁ ଆଜ୍ଞା ଭଲ ଲାଗୁନି, କାହାକୁ ଭଲ ଲାଗୁନି କାହା ଘରେ ରହିକି ଖଟିବା ପାଇଁ। ସମସ୍ତଙ୍କୁ ଭଲ ଲାଇଫଟେ ଦରକାର ଆଜ୍ଞା। ତ ଯେହେତୁ ଏଇ ଜିନିଷଟା ଯୋଉ ସେ ଝିଅ ଆଲିଗେସନ ଆଣିଛନ୍ତି ରିୟା ଉପରେ, ହେଇଥାଇପାରେ ରିୟା ତା ସ୍ୱାମୀ, ତମେ ହନିମୁନ୍ ଯାଉଛ, ଆମର ମାଲଦୀପ୍ସ ଯାଉଛ, ଯୋଉ ହନିମୁନ୍ ଭେରିଫାଇ ମାନେ କେତେ କେତେ ଫରେନ୍ ଟ୍ରିପ୍ ଯାଉଛ, ଗୋଟେ ପିଲାର ଗୋଟେ ମାସିକ 10,000 ଟଙ୍କା ଗୋଟେ ତମେ ଦେଇପାରୁନ?
ନାଇଁ, ହୁଏତ ସେ ଦେଇଥିବେ କିନ୍ତୁ ମିଛ କଥା କହୁଛନ୍ତି ବର୍ଷା।
କାହିଁକି ଗୋଟେ ଝିଅଟେ ମିଛ କଥା କହିବ? କାହିଁକି ତାଙ୍କ ନାଁରେ ଆଲିଗେସନ ଆଣିବ? ତ ରିୟା ସାମ୍ନାକୁ ଆସନ୍ତୁ ନା, ସେଟା ଧରା ପଡିଯିବ। ତମେ ହନିମୁନ୍ ଯାଉଛ, ମାଲଦୀପ ଯାଉଛ, ଫରେନ୍ ଟୁର୍ କରୁଛ, 10,000 20,000 ଆଜ୍ଞା ତାଙ୍କ ପାଇଁ କ'ଣ କି ଗୋଟେ ସେ ଗୋଟେ ଝିଅଟାକୁ ତାର ମାସିକ ଦରମାଟା ଦେଇପାରୁନାହାନ୍ତି? ଯେହେତୁ ଗୋଟେ ଲୋକ ଯେହେତୁ ଫରେନ୍ ଟ୍ରିପ୍ ଆଜ୍ଞା କରୁଛନ୍ତି, ପୁଣି କ୍ୟାଣ୍ଡେଲ ଲାଇଟ୍ ଡିନର କରୁଛନ୍ତି, ତ ତାଙ୍କ ପାଖରେ କ'ଣ 10,000 15 ଆଜ୍ଞା ସେ କ୍ୟାଣ୍ଡେଲ ଲାଇଟ୍ ଡିନର ତ, କ୍ୟାଣ୍ଡେଲ ଲାଇଟ୍ ଡିନରର ଦାମ ତ ଥିବ 50,000, 50,000 କ୍ୟାଣ୍ଡେଲ ଲାଇଟ୍ର ଦାମ ଥିବ। ଆଉ କ'ଣ 10,000 ସେ ଝିଅକୁ ଦେଇପାରୁନାହାନ୍ତି? ଏତେ ନେମ୍, ଏତେ ରିଚ୍, ଏତେ ରୋମାଣ୍ଟିକ ଡିନର, ତ ଏଇଟା ଗୋଟେ 10,000 ଟଙ୍କାଟେ ସେ ଝିଅ ପାଉନି। ସେ ଝିଅ କାହିଁକି ତାଙ୍କ ନାଁରେ ଆଜ୍ଞା ମିଛ ଆଲିଗେସନ ଆଣିବ?
ହୁଏତ ରିୟା ଦେଇଥିବେ କିନ୍ତୁ ସେ ମିଛ ଆଣୁଥିବେ।
ନାଇଁ, ରିୟା ଦେଇଥିବେ ନୁହଁ, ରିୟା ରିୟାଙ୍କୁ ଏଇଟା ନିଶ୍ଚୟ ଭାବେ ସାମ୍ନାକୁ ଆସିବା ଦରକାର।
ତାହେଲେ ରିୟାଙ୍କୁ ସେଇଟା ଆସିକି ସାମ୍ନାରେ
ଯଦି ବର୍ଷା ବେହେରା ଆଲିଗେସନ ଆଣୁଛି, ରିୟାକୁ ବି ସାମ୍ନାକୁ ଆସିବା ଦରକାର ଆଉ ଫେସ୍ କରିବା ଦରକାର ଗଣମାଧ୍ୟମକୁ କି ଏକ୍ଜାକ୍ଟଲି ଘଟଣାଟା କ'ଣ। ଆମେ କେମିତି ଜାଣିବୁ? ଆମେ ତ ସେ ଝିଅର ଯାହା ବାଇଟ୍ ଶୁଣିକି ଆପଣମାନଙ୍କୁ ଆମେ ଆଜ୍ଞା କହୁଛୁ ନା।
କିନ୍ତୁ ଯଦି ରିୟା ଠିକ ବାହାରନ୍ତି, ଆପଣ ରିୟାଙ୍କୁ ବି ସପୋର୍ଟ କରିବେ?
ନିହାତି, ଯଦି ସେ ସତରେ ଥିବେ, ଯଦି ସତ ପ୍ରମାଣ ତାଙ୍କର ବାହାରିବ, ନିହାତି ଭାବରେ ଆମେ ସପୋର୍ଟ କରିବୁ। ଯୋଉଟା ଠିକ, ଯୋଉଟା ନ୍ୟାୟ, ଆମେ ତାକୁ ସପୋର୍ଟ କରିବୁ।
କାହାକୁ ସପୋର୍ଟ କରିବେ ଆପଣ?
ଆମେ କାହାକୁ ଆଜ୍ଞା ସପୋର୍ଟ କରିବୁନି। ଆମେ ଦି ପକ୍ଷ ଦେଖିବୁ। ଆମେ ଦି ପକ୍ଷ ଦେଖିକି ଯଦି ଆମେ ତ
ଯଦି ରିୟା ଠିକରେ ଥିବେ, ତାହେଲେ ଆପଣ ରିୟାଙ୍କୁ ସପୋର୍ଟ କରିବେ?
ନିହାତି ସପୋର୍ଟ କରିବୁ ଯଦି ରିୟା ଠିକରେ ଥିବେ। ହେଲେ ରିୟା ଯୋଉ ଆପଣମାନେ କହୁଛନ୍ତି ରିୟା ଠିକରେ ଅଛନ୍ତି, ରିୟାକୁ ସାମ୍ନାକୁ ଆସିବା ଦରକାର। ଆମେ କେମିତି ଜାଣିବୁ କି ରିୟା ଆଉ ତା ସ୍ୱାମୀ ଠିକରେ ଅଛନ୍ତି ବୋଲି?
ନାଇଁ, ହୁଏତ ରିୟା କ୍ୟାମେରା ଫେସ୍ କରିବା ତାଙ୍କୁ ଖରାପ ଲାଗୁଥିବ।
କାହିଁକି? କ'ଣ ତମେ ଅଭିନୟ କରୁଛ, ଆଡଭର୍ଟାଇଜମେଣ୍ଟ କରୁଛ, ଆଡ କରୁଛ, ସେତେବେଳେ ତ ଭଲ କ୍ୟାମେରା ଫେସ୍ କରୁଛ। ଗୋଟେ ଝିଅ ତମର ଆଲିଗେସନ ଆଣିଛି, ଏବେ କାହିଁକି ତମେ ଆସୁନା? ଗୋଟେ ଝିଅଟେ ଆଲିଗେସନ ଆଜ୍ଞା ଆଣିଛି, ତମେ କ୍ୟାମେରା ଫେସ୍ କାହିଁକି କରୁନ? ଏଠି ବି ତମର ଟିକେ ତମ ରିଅଲ କ୍ୟାରେକ୍ଟରରେ ଆସ ନା। ଏଠି ରିଅଲ ଆଉ ରିଅଲ ହିରୋଇନ ଉପରେ ଫରକଟା କ'ଣ ଆମେ ଦେଖିବୁ। ଆଉ ତମେ ଏତେ କ୍ୟାରେକ୍ଟର ଲିଭେଇକି ଯଦି ଗୋଟେ ଝିଅଟେ ତମ ନାଁରେ ଆଲିଗେସନ ଆଣୁଛି, ତମେ ଗଣମାଧ୍ୟମରେ ଆସୁନ, ତମେ କି ହିରୋଇନ ତାହେଲେ? ଇଏ ସବୁ ମାନେ ଚୋଚଲା ହିରୋଇନ। କ'ଣ ଜୁଏଲାରୀ ଆଡ୍ କଲା ବେଳକୁ ତମେ ସାମ୍ନାକୁ ଆଉଛ, କଫି ଆଡ୍ କଲା ବେଳକୁ ତମେ ସାମ୍ନାକୁ ଆଉଛ, ଗୋଟେ ଫିଲ୍ମ ସୁଟ୍ କଲା ବେଳକୁ ସେତେବେଳେ ଏଗ୍ରିମେଣ୍ଟ କରିବାକୁ ତମେ ସାମ୍ନାକୁ ଆଉଛ। ତ ଏଠି ଗୋଟେ ଝିଅଟେ ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ହେଇଛି, ତା ଗୋଡ଼ରେ ଆଜ୍ଞା ଆଘାତ ଲାଗିଛି, ଏଇ ଟାଇମରେ ତମେ କ୍ୟାମେରା ଫେସ୍ କରିବାକୁ ତମକୁ ମାନେ କ'ଣ ଲାଗୁଛି? ଏଠି ଆପଣ ଯୋଉ କହୁଛନ୍ତି ଆଜ୍ଞା, କ'ଣ ଲାଗୁଛି ତାଙ୍କୁ? ଯେତେବେଳେ ଜୁଏଲାରୀ ଆଡ୍ କରୁଛନ୍ତି ଆଜ୍ଞା, ପୁରା ସାମ୍ନାକୁ ଆଜ୍ଞା ପୁରା ଇଏ ଗୋଟେ ଫିଲ୍ମ ମୁହୂର୍ତ୍ତ ହେଲା ବେଳକୁ ଆଜ୍ଞା ଆପଣ ପଳେଇ ଆସୁଛନ୍ତି। ତ ଏଠି ଗୋଟେ ଝିଅଟେ ଆସୁଛି ଯେତେବେଳେ କ୍ୟାମେରା ସାମ୍ନାକୁ ଆଲିଗେସନ ଆଣିକି ରିୟାଙ୍କ ବିରୋଧରେ କି ରିୟା ମତେ ଏମିତି ଅତ୍ୟାଚାର କରିଛନ୍ତି, ରିୟା ମତେ ଏମିତି ଟର୍ଚର କରିଛନ୍ତି ଆଜ୍ଞା।
ହୁଏତ ସମୟର ଅଭାବ
କି ସମୟର ଅଭାବ? କି ସମୟରେ ଆଜ୍ଞା ଅଭାବ? ଗୋଟେ ମିଡିଆ ପ୍ରେସ୍ ମିଟିଂ, ଯେତେବେଳେ ମିଡିଆ ପ୍ରେସ୍ କରୁଛନ୍ତି ଆମର ମୁଭି ପାଇଁ, ତ ତାଙ୍କର କଥା କୁହାଳିଆ ପୁରା, ଆମ ମୁଭି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଯଦି ଏଇ ଭଲ ପାଇବା ଏବେ ଘୃଣାରେ ପରିଣତ ହଉଛି, ସେ କାହିଁକି ଆଜ୍ଞା ସାମ୍ନାକୁ ଆସୁନାହାନ୍ତି? ସାମ୍ନାକୁ ଆସିକି ଫେସ୍ କର କି କ'ଣ ହେଇଛି, କ'ଣ ମ୍ୟାଟରଟା ହେଇଛି। ଆଜ୍ଞା, ଓଡ଼ିଶାବାସୀ ଜାଣିବେ କେମିତି? ପବ୍ଲିକ ଜାଣିବେ କେମିତି? ଯେମିତି ଆର୍ଟ ସୁଟ୍ରେ ଫଟ କିନା ଦୌଡ଼ି ଯାଉଛ, ସେମିତି ଏ ଝିଅ ଆଲିଗେସନ ଆଣିଛି, ନିଶ୍ଚୟ ଭାବେ ଥାନାକୁ ଆସିବା ଦରକାର ଆଉ ଗଣମାଧ୍ୟମକୁ ଆସିବା ଦରକାର।
ଆପଣ ଯୋଉ କଥା କହୁଛନ୍ତି ଆର୍ଟ ସୁଟ୍, ସେଠି ତ ତାଙ୍କୁ ଇନକମ୍ ପାଇଁ ରୋଜଗାର ମିଳୁଛି।
ସେଇ ତ ଇନକମ୍ ରୋଜଗାର, ଏଠି ଇନକମ୍ ନାହିଁ। ଏଠି ବା ଝିଅ ଆଲିଗେସନ ଆଣିଛି ବିୟର ବୋତଲ, ଝିଅ ଆଲିଗେସନ ଆଣିଛି ବିୟର ବୋତଲ ଆଜ୍ଞା। ତ ଏଠି ଇନକମ୍ ନାହିଁ, ଏଠି ଟିଆରପି ବି ଘୃଣା ଟିଆରପି ମିଳିବ, ସେ ଆସିବେ କେମିତି? ମୋ କଥା ଶୁଣିଲେ ହୁଏତ ତାଙ୍କୁ ରକ୍ତ ଚାଉଳ ଚୋବେଇବେ, ହେଲେ ଆମେ ନାରୀ ନେତ୍ରୀ ମାନେ ଆକୁରେଟ ସଠିକ କଥା କହୁଛୁ। ରିୟାକୁ ସାମ୍ନାକୁ ଆସିବା ଦରକାର ଆଉ ଏ ଝିଅକୁ ଫେସ୍ କରିବା ଦରକାର, ଯେହେତୁ ଏତେ ଅତ୍ୟାଚାର ହେଇଛି ତା ଉପରେ।
ଭୁବନେଶ୍ୱର।
ସଲାମ ଭୁବନେଶ୍ୱର।